ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଶିବୁ ଜିକେ ଜିଏସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ନୂଆ ଭିଡ଼ିଓରେ ଆମେ ଜାଣିବା 10 ଗୋଟି ବହୁତ ଗୁରୁତ୍ୱପୂର୍ଣ୍ଣ ଓଡ଼ିଆ ଜିକେ ପ୍ରଶ୍ନ ଓ ତା'ର ଉତ୍ତର। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ରହିଛି। ଯଦି ଆପଣ ଉତ୍ତର ଜାଣିଥିବେ, ଆମକୁ କମେଣ୍ଟ କରି ନିଶ୍ଚିତ ଜଣାଇବେ। ତ ଆପଣମାନଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନ ରହିଛି, ପୃଥିବୀରେ ଏମିତି କେଉଁ ଦେଶ ଅଛି ଯାହାର କି ଚାରୋଟି ନାମ ଥାଏ? ସାଙ୍ଗମାନେ, ଅପସନ୍ ଗୁଡ଼ିକ ହେଲା option A America, option B Bharat, option C ଚୀନ, ଅପସନ୍ ଡି ନେପାଳ। ତ ବନ୍ଧୁଗଣ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭାରତ। ଭାରତର ଚାରୋଟି ନାମ ରହିଛି। ଆପଣମାନଙ୍କ ପାଇଁ ଆଜିର ପରବର୍ତ୍ତୀ ପ୍ରଶ୍ନ ହେଲା, ଭାରତରେ କେଉଁ ଗଛ ଲଗାଇଲେ ଜେଲ୍ ଦଣ୍ଡ ମିଳିଥାଏ? ସାଙ୍ଗମାନେ, ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ବରଗଛ, ଅପସନ୍ ବି ଆମ୍ବ ଗଛ, ଅପସନ୍ ସି ଶାଗୁଆନ ଗଛ, ଅପସନ୍ ଡି ଗଞ୍ଜେଇ ଗଛ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗଞ୍ଜେଇ ଗଛ। ଭାରତରେ ଗଞ୍ଜେଇ ଗଛ ଲଗାଇଲେ ଜେଲ୍ ଦଣ୍ଡ ମିଳିଥାଏ। ଆପଣମାନଙ୍କ ପାଇଁ ଆଜିର ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଦେଶ ପାହାଡ଼ର ଦେଶ ନାମରେ ପରିଚିତ? ସାଙ୍ଗମାନେ, ଏହାର ଅପସନ୍ ଗୁଡ଼ିକ ହେଲା option A Bangladesh, option B ରୁଷ, ଅପସନ୍ ସି ଅଷ୍ଟ୍ରେଲିଆ, ଅପସନ୍ ଡି ଚୀନ। ତ ବନ୍ଧୁଗଣ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଦେଶ ପାହାଡ଼ର ଦେଶ ନାମରେ ପରିଚିତ। ଆଜିର ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ରୋଗୀମାନେ ଅତ୍ୟଧିକ ମାତ୍ରାରେ ଲାଉ ଖାଇବା ଉଚିତ? ସାଙ୍ଗମାନେ, ଏହାର ଅପସନ୍ ଗୁଡ଼ିକ ରହିଛି ଅପସନ୍ ଏ ଡାଇରିଆ, ଅପସନ୍ ବି ମଧୁମେହ, ଅପସନ୍ ସି ହଇଜା, ଅପସନ୍ ଡି ହୃଦରୋଗ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମଧୁମେହ। ମଧୁମେହ ରୋଗୀମାନେ ଅତ୍ୟଧିକ ମାତ୍ରାରେ ଲାଉ ଖାଇବା ଉଚିତ। ଆଜିର ପରବର୍ତ୍ତୀ ପ୍ରଶ୍ନ ହେଲା, ପ୍ରତିଦିନ ବାସି ରୁଟି ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଯାଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି option A diarrhoea, option B ମଧୁମେହ, ଅପସନ୍ ସି ହଇଜା, ଅପସନ୍ ଡି ଯକ୍ଷ୍ମା। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମଧୁମେହ। ମଧୁମେହ ରୋଗୀମାନେ ପ୍ରତିଦିନ ସକାଳୁ ବାସି ରୁଟି ଖାଇବା ଉଚିତ। ଆପଣମାନଙ୍କ ପାଇଁ ଆଜିର ପରବର୍ତ୍ତୀ ପ୍ରଶ୍ନ ହେଲା, ସଜନା ଶାଗ ଖାଇଲେ ଶରୀରର କ'ଣ ବଢ଼ିଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଉଚ୍ଚତା, ଅପସନ୍ ବି ହାଡ଼, ଅପସନ୍ ସି ହିମୋଗ୍ଲୋବିନ୍, ଅପସନ୍ ଡି ଶକ୍ତି। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହିମୋଗ୍ଲୋବିନ୍। ସଜନା ଶାଗ ଖାଇଲେ ହିମୋଗ୍ଲୋବିନ୍ ବଢ଼ିଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁ ରାଜ୍ୟର ଲୋକମାନେ ଅତ୍ୟଧିକ ମାତ୍ରାରେ ସିଗାରେଟ୍ ସେବନ କରିଥାନ୍ତି? ଏହାର ଅପସନ୍ ଗୁଡ଼ିକ ହେଲା option A Odisha, option B Bihar, option C Paschimbanga, option D Rajasthan. ତ ବନ୍ଧୁଗଣ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗ ରାଜ୍ୟର ଲୋକମାନେ ଅତ୍ୟଧିକ ମାତ୍ରାରେ ସିଗାରେଟ୍ ସେବନ କରିଥାନ୍ତି। ଆଜିର ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ତାହାର ଛୁଆକୁ ଦେଖିବା ପୂର୍ବରୁ ମୃତ୍ୟୁବରଣ କରିଥାଏ? ଏହାର ଅପସନ୍ ହେଲା ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି ହାତୀ, ଅପସନ୍ ସି ପ୍ରଜାପତି, ଅପସନ୍ ଡି ବାଘ। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପ୍ରଜାପତି।
ପ୍ରଜାପତି ତାର ଛୁଆକୁ ଦେଖିବା ପୂର୍ବରୁ ହିଁ ମୃତ୍ୟୁବରଣ କରିଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ପକ୍ଷୀ ରାତି ସାରା କାନ୍ଦିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ବାଦୁଡ଼ି, ଅପସନ୍ ବି ସାରସ, ଅପସନ୍ ସି ଚକୋର, ଅପସନ୍ ଡି କାଉ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚକୋର। ଚକୋର ପକ୍ଷୀ ରାତି ସାରା କାନ୍ଦୁଥାଏ। ତ ସାଙ୍ଗମାନେ, ଆପଣମାନଙ୍କ ପାଇଁ ଆଜିର ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁ ଦେଶ ସର୍ବପ୍ରଥମେ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରିଥିଲା? ଏହାର ଅପସନ୍ ଗୁଡ଼ିକ ହେଲା option A Bharat, option B England, option C ଚୀନ, ଅପସନ୍ ଡି ଆମେରିକା। ତ ବନ୍ଧୁଗଣ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଇଂଲଣ୍ଡ। ଇଂଲଣ୍ଡ ସର୍ବପ୍ରଥମେ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରିଥିଲା। ତ ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।